ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ମା ବିମଳା, ଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୋଳ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗତ 10 ବର୍ଷର ଉପଲବ୍ଧି, ସଫଳତା ଏବଂ ଆଗାମୀ 25 ବର୍ଷର ଭିଜନକୁ ନେଇ ବିଜେପି ନିର୍ବାଚନ ଲଢ଼ିବ। ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁରରେ ତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ସେ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୁଣ୍ଡୁଚି ମୂଷା ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଗେଇ ନେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ପୁନର୍ବାର ପୁରୀରେ ତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ସେ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ଆମର ହିନ୍ଦୁ ପରମ୍ପରାରେ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ବଡ଼ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା, ତା ସହ ଆଜି ସୁନାବେଶ ବି ହେବ। ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ମୋର ରାଷ୍ଟ୍ରୀୟ ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ଼ ପାଖରେ। ମୋର ପୁରା ବିଶ୍ୱାସ ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ, ଏଇଟା ମୋର ଭରସା ଅଛି।
ମୁଁ ଆଜି ବହୁ ପବିତ୍ର ଦିନରେ, ଆଜି ଦିନରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିଛୁ। ଆମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼କୁ। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ ତାହା ଆମେ ସ୍ୱୀକାର କରିବା।
ଆଜି ଭୋରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଛୁ। ଆମ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର, ମୋ ବଡ଼ ଭାଇ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ କାଲି ହିଁ ଘୋଷିତ ହେଇଛନ୍ତି ଆଗାମୀ ଲୋକସଭା ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହିସାବରେ, ଆମେ ସମସ୍ତେ ଆସିଥିଲୁ ଦର୍ଶନ କରି ଏବଂ ଖୁବ୍ ସୁନ୍ଦର ଦର୍ଶନ ନେଇକି ଯାଇଛୁ। ଆମ ସମସ୍ତଙ୍କ ନିଜ ନିଜ ଅଞ୍ଚଳର ଲୋକଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ମଧ୍ୟ କରିଛୁ।